ଉଠେଇକି ରଖିଛି, ଏପଟେ ଖରା ବି ଦେଉଛୁ। ପିଙ୍କି ତା ଲୁଗାଗୁଡ଼ା ସବୁ ଖରାରେ ପକଉଛୁ। ସବୁ ସରିଗଲା ତରକାରୀଟା? ପରୀକ୍ଷା କେରକ ଗଲା ଲୋ ତୋର କାଲି?
ତରକାରୀଟା ହବ। ହଁ, ଭଲ ଯାଇଛି।
ହଁ।
ଭଲ ଯାଇଛି।
ଭଲ। ମାନେ ସକାଳୁ ସକାଳୁ ଦେଖିଲା ବେଳକୁ ଯେ ରାତିରେ ଯେ ମେଘ ହେଇଥିଲା, ସକାଳୁ ସକାଳୁ ତାର ପିଙ୍କି ସବୁ ପତ୍ର ଏକା ସବୁ ଯେ ପଡ଼ିଥିଲା, ଆମେ ସେଗୁଡ଼ା ସବୁ ଖରିକି ଲାଗିଛି। ଏତିକି ପତ୍ର ପାଇଲା ନା ଆଉ ସେପଟଟା ଖରକି ନାହିଁ, ଖାଲି ସାମ୍ନାଟା ଏତିକି ପତ୍ର ପାଇଲା। ସାଙ୍ଗମାନେ, ଏତିକି ପତ୍ର ସବୁ ବାହାରିଛି ଆଉ ପୁରା ଏକା ପିଙ୍କି ଖରକି ଦେଇଛି। ପୁରା ଏକଦମ ବର୍ବାଦ ହେଇଥିଲା ପତ୍ର ପଡ଼ିକି। ଆଉ ଏପଟେ ମୁଁ ଚୁଲିରେ ଆଜି ରୋଷେଇ କରୁଛୁ, କାହିଁକିନା ଗ୍ୟାସ୍ ଯେହେତୁ ମିଳୁନାହିଁ, ସେଥିପାଇଁ ଚୁଲିରେ ରୋଷେଇ କରତେ ପଡ଼ୁଛୁ ଆଉ ଲେଟ୍ ହେଉଛି ଟିକେ। ଆଉ ମୁଁ ମୋର ଏଇଠି ତରକାରୀ ଏକା ବସେଇ ଦେଇଛି। ଆଉ ତାର ଏପଟରୁ ପିଙ୍କି ତାର ଖରକିତେ ନାହିଁ, ତାର ପୁଣି ଆଉ ଥରେ ପବନ ଆରମ୍ଭ ହେଇଗଲାଣି। ଆମ ଗଛର ସବୁ ଆମ୍ବ ଖସିଗଲାଣି। କେଡ଼େ ବଡ଼ ବଡ଼କା ଆଜି ଆମ୍ବ ଗୁଡ଼ା ଖସିଥିଲା କଣ। ପବନ ପୁଣି ଆଉ ଥରେ ଦେଲାଣି। ସେ ଫୁଲଟା କିଠି ହେଇଥିଲା? ଆଣିଲୁ ବୋ ହେଲା। ଓହୋ, କାହିଁକି ମୋତେ ଦେଖାଯାଉନି? ଓହୋ, ପବନଟା ପୁଣି ଆଉ ଥରେ ଦେଲାଣି। ଆମ୍ବ ଯାହାକି ଖସିଥିଲା ପୁଣି ଆଉ ଥରେ ଖସିବ। ଚା ବସଉଛୁ? ମୁଁ ଏଠି ସାଙ୍ଗମାନେ ତରକାରୀ ବସେଇ ଦେଇଛି। ଅଟା ନେଇ ଆସିବୁ, ଅଟାଟା ନେଇ ଶୀଘ୍ର। ସାଙ୍ଗମାନେ, ମୋ ବୋଉ ତାର ଅଫିସ୍ ନେଇକି ବାହାରି ସାରିଲାଣି। ଆଉ ଆଜି ଦେଖିଲାକୁ ପିଙ୍କୁଲୁ ତାକୁ ନେଇକି ଯାଉଛୁ। ତା ଜିଦ୍ କରିଥିଲା, କହିଲା ଏଇ ମୁଁ ନେଇକି ଯିମି ବୋଲି। ମାମା ଏଟା ଖୋଲ। ଆଉ ଏପଟେ ଆମର ସୂର୍ଯ୍ୟ ଦେବତାଙ୍କର ଦର୍ଶନ ହେଇଗଲାଣି। ରାତିର ବର୍ଷା ଦିନରେ ଦେଖିଲା ବେଳକୁ। ମୋ ବୋଉ ତାର ବାହାରି ସାରିଲାଣି। କାହିଁକି ସାରିଲା?
ଗୁଡ଼ ଖସୁଛି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ମୁଁ ପୁଣି ଆସିଗଲି ଆଉ ଗୋଟେ ଭିଡ଼ିଓରେ। ତ ଆଜି ଦେଖିଲା ବେଳକୁ ପିଙ୍କି ଆଉ ପିଙ୍କୁଲୁର ପରୀକ୍ଷା ସରିଯାଇଛି ବୋଲି ଆଉ ସିଏ ଦେଖିଲା ବେଳକୁ ରହିଛନ୍ତି ଘର। ଆଉ ମାନେ ଆଜି ପାଖରୁ ସେ ରହିଲେ, ତାଙ୍କର ଆଡ଼ମିସନ୍ ଯେକାଳେ ହେବ ସେତେବେଳେ ସେମାନେ ଯିବେ। ତ ତାର ନାଇନ୍ଥ କ୍ଲାସ୍ ହେଇଯିବ ଆଉ ଆର 10th class. ପଛାଡ଼େ କିସ କରୁଛୁ ଲୋ? ତ ସେ ଆଜି ଦେଖିଲାକୁ ପିଙ୍କୁଲୁ ଯାଇଛି, ବୋଉକୁ ଛାଡ଼ିତେ ଯାଇଛି। ଆଉ ଜିଦ୍ କରୁଥିଲା, କହିଲା କି ଯେ ମୁଁ ଆଜି ଯିମି ବୋଲି। ତାପରେ ଆଜି ସାଙ୍ଗମାନେ, କାଲି ଯେ ରାତିରୁ ମେଘ ପବନ ଯେ ହେଇଛି, ଆଜି ମୁଟେକି ପାଣି ଆସିନାହିଁ। ମଟର ଚାଲୁ କରିକି ମୋତେ ସବୁ ପାଣି ଏକା ସବୁ ପୁରେଇତେ ପଡ଼ିବ। ଆଉ ଆମ ଗଛର ଆମ୍ବ ସବୁ ନଣ୍ଡା ହେଇଯାଇଛି, ଗଛଟା ଟାକଲା ହେଇଯାଇଛି, ଗଛ ପୁରା ନଣ୍ଡା ଟକଲୁ ଟକଲୁ ହେଇଯାଇଛି ପୁରା। ଆଉ ରାତି ରାତି ଦେଖିଲାକୁ ଏତେ ଜୋର ମେଘ ପବନ ଆସିଲା, ଲାଇନ୍ ଫାଇନ୍ ବି ଥିଲାନି, ମୋ ମୋବାଇଲ ଏକାର ଚାର୍ଜ ବି ଥିଲାନି। ସବୁ ସକାଳେ ଲାଇନ୍ ଆସିଲା ଯେରୁ ସବୁ ବସାଗଲା। ଆଉ ଏପଟେ ଆମର ସୂର୍ଯ୍ୟ ଦେବତା ବି ଦର୍ଶନ ଦେଇ ଦେଇଛନ୍ତି ବଢ଼ିଆ ରକମ ଏକାଥରେ। ଇଏ ତ ଦେଖିଲା ବେଳକୁ ମାନେ ସନ୍ଧ୍ୟା ହେଲା ବେଳକୁ ପୁରା ଛାଇ ଛାଇ, ଦିନ ହେଲା ବେଳକୁ ପବନ, ଲୁଗାପଟା କିଛି ଶୁଖେଇ ହେଉନାହିଁ, ଖାଲି ପବନ। ଏଲୋ ହାଇ, ତାଙ୍କ ଇଏ ଗଛ ତ ନଣ୍ଡା ହେଇଯାଇଛି। କାହିଁକି ଗଛ ଗୁଡ଼ା କାହିଁ ନଣ୍ଡା ହେଇଯାଇଛି?
କି ଗଛ? ଏଇ ନାଳି?
ହଁ, ସେଟା କାହିଁ ନଣ୍ଡା ହେଇଯାଇଛି?
ସେଟା କିଛି ନାହିଁ।
କିଛି ନାହିଁ, ସବୁ ନଣ୍ଡା ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ସିନା ଘର କାମ ସାରିବା। ଆଉ ନହେଲେ ପାଣି ତାର କେତେବେଳେ ନା କେତେବେଳେ ତାର ଆସିବ, ସେଟା ଠିକ୍ ନାହିଁ। ହେଲା କାହ୍ନା ତା ବାପା ଦେଖିଲାକୁ ଅଛନ୍ତି ଆଜି ଘରେ, ସିଏ ବି ଆଜି ଘରକୁ ପଳେଇବେ। ସିଏ ରହିଲେ ନା ଭିଡ଼ିଓ ମୁଟେଇକି କରି ହୁଏନି, ଗାଳି ଦିଅନ୍ତି। ସେଥିପାଇଁ ଆମେ ଭିଡ଼ିଓ ମୁଟେଇକି କରୁନି। ସେ ତ ଆସିବେନି କ୍ୟାମେରା ସାମ୍ନାକୁ, କହିବେ ଏଇ କ୍ୟାମେରା ସାମ୍ନାକୁ ଆସିମିନି, ଆର ମାରିଦେମି ମୁହଁ ଫୁଟେ ଫୁଟା ଦେମି ଏକାଥରେ, ସେ ଏରକ କହିବେ। ତ ଚାଲନ୍ତୁ ଫଟାଫଟ ସିନା କାମ ସାରିବା, ପିଙ୍କୁଲୁ ବୋଉକୁ ଛାଡ଼ିକି ଆସୁ। ପରୀକ୍ଷା କେରକ ଗଲା ଲୋ ତୋର କାଲି?
ହଁ, ଭଲ ଯାଇଛି।
ହଁ।
ଭଲ ଯାଇଛି।
ଭଲ ମାର୍କ ଆଣିବୁ ତ?
ହଁ।
ହୁଁ।
ଆଉ
ଏଟା ତୋର 10th class ହେଇଗଲା।
ଆଉ
ମୋଡ଼ି ଚେମଚେଟି 10th class ହେଇଗଲା।
ଦେଖାଯାଉଛି 10th class ଛୁଆରକ।
ହଁ।
ଦେଖାଯାଉଛି 10th class ଛୁଆରକ।
ଏଇ 7 8ର ଦେଖାଯାଉଛି ନାଇଁ କି?
6 7ର।
ହଁ, ସେ 6-7ର ଦେଖାଯାଉଛୁ। ନିଜେ କହୁଛୁ ଆରେ 6-7ର ମୁଁ ଦେଖାଯାଉଛୁ, ମୋତେ କିଏ କହିବ ନା 10th class ବୋଲି।
ହାଇଟ୍ ବି ବଢୁନାହିଁ ଆଉ ଦେଖ।
ହାଇଟ୍ ବଢ଼ୁନାହିଁ, ହାଇଟ୍ ବଢ଼ୁନାହିଁ ପୁରା। ଆଉ କେତେ ଏକାଥରେ ତାଳ ଗଛ।
ଦେଖ, ଆମ ସାଙ୍ଗମାନଙ୍କର ହାଇଟ୍ ବଢୁନାହିଁ, ଆମେ ବାଙ୍ଗରି ହେଇକି ରହିଛୁ।
କାଇଁ, ରୂପାଲି ତୋଠୁ ଡେଙ୍ଗାରା।
ସେ ବାଙ୍ଗରି, ଆମକୁ କହିବା 6-7ର ପଢୁଛନ୍ତି।
ଯାହାର ଯେରକ ହାଇଟ୍ ରହିବ, ତୁ କହିବ କିଛି ମୁଁ ଏକାଥରେ କମ୍ପ୍ଲେନ୍ ଦେଇକି ଏକାଥରେ ତାଳ ଗଛ ହେଇଯିବି, ସେଟା କିଛି ସମ୍ଭବ? ତ ଚାଲନ୍ତୁ ସାଙ୍ଗମାନେ, ଘର କାମ ସାରି। ଆଉ ଏପଟରେ ଆମର ଗୋଟେ ମନ୍ଦାର ଫୁଲ ଫୁଟିଛି। ସେ ଫୁଲଟାକୁ ଦେଖିଲା ବେଳକୁ ଲାଗୁଛି, ଦୁରିଆରେ ଦେଖିଲା ବେଳକୁ ଲାଗୁଛି ପ୍ଲାଷ୍ଟିକ୍ ଫୁଲଟା, ହଁ ନା? ସେଟା ହେଉଛି ପିଙ୍କ କଲର୍ଟା ଫୁଟିଛି। ମାନେ ଦେଖିପାରୁଥିବେ, ମେଘ ତାର ଏରକ ଉଠେଇକି ରଖିଛି, ଏପଟେ ଖରା ବି ଦେଉଛୁ। ପିଙ୍କି ତାର ଲୁଗାଗୁଡ଼ା ସବୁ ଖରାରେ ପକଉଛୁ। ଏବେ ଏତେ ଜୋର ପବନ ଦେଉଛୁ, ଲୁଗାପଟା ସବୁ ଉଡ଼ିକି ପଳେଇ ଯାଉଛୁ। ହଁ, ଚିମଟା ଲଗେଇଦେବୁ। କିସ ମିଠୁ? ହଁ, ମିଟୁକୁ ଡାକୁଛୁ। ହଁ, ମିଟୁକୁ ଡାକୁଛୁ। ହାତ ପାଉନାହିଁ। ନା ନା, ମିଠୁକୁ ହାତ କାହିଁ ଇଏ କରୁଛୁ? ମିଠୁ ବସିଛି। ଏଇଟା ଆକ୍ଚୁଆଲି ସାଙ୍ଗମାନେ ଆମ ଘରଟିଆ, ଆଉ ତା କାହ୍ନା ତା ବାପା ଘର କତର ଥିଲେ, ନେଇକି ପଳେଇ ଆସିଛନ୍ତି ଏଠିକି। ଥାଉ, ନାଗନି ନାଗନି। ସାଙ୍ଗମାନେ, ପିଙ୍କୁଲ ତ ନାହିଁ, ସିଏ ତାର ଖେଳିତେ ପଳେଇ ଯାଇଛି। ଆଉ ଆମର କାହ୍ନା ତା ବାପା ବି ଘରକୁ ପଳେଇଗଲେଣି, ସେ ଘରକୁ ପଳେଇଗଲେଣି। ଆଉ ତାଙ୍କ ନାଗି ମନି ପ୍ଲାଣ୍ଟ ଏକା ସବୁ ରଖା ହେଇଥିଲା, ସେଗୁଡ଼ା ସବୁ ଦେଇ ଦେଇଛି ତାଙ୍କୁ। ଆଉ ଏଇ ମନ୍ଦାର ଡାଳ ଏକା ବି ତାଙ୍କୁ କାଟି କୁଟାକି ଦେଇଛି, ଯେମିତି ସେ ଲଗେଇବେ। ସାଙ୍ଗମାନେ, ସନ୍ଧ୍ୟାବେଳେ ଏପଟରେ ମୁଁ ଭାତ ବସେଇ ଦେଇଛି। ଆଉ ଏଇଟା ମଞ୍ଜ କାଠଟା ମୁଟେଇକି ନା ପିଙ୍କୁଲୁ ଚିରି ପାଇଲା ନା ମୁଁ ଚିରି ପାଇନି। ତାକୁ ଲାଷ୍ଟର ତାକୁ ମାନେ ଛୋଟ କାଠ ସହିତ ତାକୁ ଲଗେଇ ଦେଇଛି ମୁଁ ନିଜେ। ଯେତେ ଜଳୁଛୁ ଜଳ ହେଲା, ସେ ତାର ଭାତ ତାର ପୁରା ହେଇଯିବ। ହଁ, ଭାତ ତରକାରୀ ହେଇଯିବ ତାର। ଆଉ ଏପଟରେ କାହ୍ନା ଖାଇତେ ବସିଯାଇଛି ମକା। ତୁ ଖାଇବୁ ନା? ତୁ ଖାଇବୁ? ହଁ, ଛଡ଼ାଟା ନିଏ, ମୁଁ ଛଡ଼େଇ ତା ନନା ନେଇକି ଆସିଥିଲେ।
କେତେଟା ମକା?
ମିଠୁ ନେଇକି ଆଣିଥିଲେ। ଆଉ ହାଇ, ମିଠୁ ମକା ହେଉଛୁ।
ମକା ଅଛି ନା ଦେଇଛ?
ହଁ।
ମକା ନାହିଁ ତ ସେଟା।
ମକା ନାହିଁ, ମୁଁ ସେନେ କହିନି ପରା କିଛି, ଯାଇକି ନେଇକି ଆ ଇଏ ଛଡ଼ାଟା, ମୁଁ ମକାଟା ଛଡ଼େଇ ଦିଏ।
ଶୁଖିଲା ମକା ଦଉନୁ, କଞ୍ଚା ମକା।
ସିଝେଇ ଦେଇଛି ମୁଁ।
ଛୁଆ।
ଏଟା ମୁଁ ଛଡ଼େଇ ଦିଏ, ଏଇଟା ଗରମ ଅଛି, ଏଟା ଗରମ ଅଛି ଏଇଟା ଟିକେ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଏଇଟା ଛଡ଼େଇ ଛଡ଼ା ଦିଏ, ତାକୁ ଖାଇଦିଏ। ହଁ, ହାଇ ଦେଲୁ, ଯା ଛଡ଼ାଟା ନେଇକି ଆ, ନେଇକି ଆ। ଓ ଆଣ।
Wow.
ମିଠୁକୁ ଦେଇଦେବୁ।
ହଉ।
ଖାଇଛୁ?
ହଁ।
ଖାଇଛୁ?
ନାଇଁ, ସେ ମକାଟା ସରିଯାଇଛି। ହଁ, ଦବା, ଟିକେ ଥଣ୍ଡା ହେଇଯାଉ ର। ସେ ତତଲା ତତଲା କିଏ ରଖାଇବ?
ତୁ ଖାଇଲ ତତଲା ତତଲା। ତ ରୋଷେଇ କରତେ ଲାଗିଗଲାଣି। ଏକଟରେ କାହ୍ନା ତାର ପାଠ ପଢ଼ତେ ବସିଛି। ଆଉ ଯେ ସବୁ ରୋଷେଇ ତାର ସରିଗଲାଣି।
ସବୁ ସରିଗଲା, ତରକାରୀଟା ହବ।
ତରକାରୀଟା ହବ। ଆଉ ଏଠି କାହ୍ନା ତାର ନ ପାଠ ପଢ଼ିକି ତ କ୍ୟାଡ଼େ ପଳେଇଛୁ।
କେଡ଼ି ଯାଉଛୁ? ଏଇ ପାଠ ପଢ଼, ଶୀଘ୍ର ପାଠ।
ବସୁନୁ।
ଛୋଟ।
ସେ ଆଜି ମାଡ଼ ଖାଇନାହିଁ ବୋଲି ହେଲା ଆଉ ଇଏ। ହଉ, ହାଡ଼ି ବସ, ହାଡ଼ି ବ।
ପାଠ ପଢ଼, ବୁଲି ବୁଲିକା ପାଠ ପଢ଼ନି। ପିଙ୍କୁଲ ତ ତାର ନାହିଁ, ସେ ଯାଇଛି ୟୁଥ୍ ଫେଷ୍ଟିଭାଲ ଦେଖିତେ। ଆମ ନୀଳଗିରିରେ ଆକ୍ଚୁଆଲି ୟୁଥ୍ ଫେଷ୍ଟିଭାଲ ପଡ଼ିଛି, ତ ସେ ଯାଇଛି ଦେଖିତେ। ଯେହେତୁ ତାଙ୍କର ପରୀକ୍ଷା ଏକା ସବୁ ସରିଗଲାଣି, ସେ ନାଇଁ ସେ।
ଆର ବର୍ଷ ଏରକ ପରୀକ୍ଷା ସରିଯାଇଥିଲା, ଯାଇଥିଲେ।
ଆର ବର୍ଷ ପରୀକ୍ଷା ସରିଗଲା ପରେ ଯାଇଥିଲା ନା?
ସରିଗଲା ପରେ ଯାଇଥିଲୁ।
ମାଉସୀ ଆସିଥିଲା ଯେ ଫାଷ୍ଟ ଆମେ ଯାଇଥିଲୁ, ତାପରେ ସେକେଣ୍ଡ ଥର ମାଉସୀ ହାତରେ ଗଲେ, ଲାଷ୍ଟକୁ ଭାଇ ମୁଁ ଛୁଆ ଗଲେ ଯେ।
ହଁ, ଆର ବର୍ଷ ଯାଇଥିଲେ।
ହଁ, ତୁ ପାଠ ନ ପଢ଼ିକି ଆସିକି ହାଇ ହାଇ ହଉଛୁ ଏଠି।
ଦିଥର ତ ଯାଇଥିଲେ ଆଉ ତାପରେ ତୁ ଆଉ ଭାଇ ପୁଣି।
ହଁ।
ହଁ।
ଲାଷ୍ଟର।
ଲାଷ୍ଟ ଦିନ ନା, ଏଥରକ କେତେ ଦିନ ପଡିଛି? 8 ଦିନ।
6 ଦିନ।
6 ଦିନ। ସ୍ୱର୍ଣ୍ଣଚୂଡ଼ ମହୋତ୍ସବ ତ ଏତେ ପର୍ଯ୍ୟନ୍ତ ପଡ଼ିନାହିଁ।
ନା, ସେଟା ଅଛି।
ନା, ଏଥର ସବୁ ଫଙ୍କସନ୍ ଗୁଡ଼ା ଲେଟ୍ରେ ପଡ଼ିଛି। ଫେଟଲସ୍ ବି ବହୁତ ଲେଟ୍ରେ ପଡ଼ିଥିଲା।
ଆର ବର୍ଷ ଠିକ ସମୟରେ ହିଁ ପଡ଼ିଥିଲା।
ଆରଥର ଠିକ ଟାଇମରେ ପଡ଼ିଲା। ଏତେବେଳକୁ ଦିଟା ସ୍ୱର୍ଣ୍ଣଚୂଡ଼ ମହୋତ୍ସବ ଆଉ ୟୁଥ୍ ଫେଷ୍ଟିଭାଲ ସରିଗଲାଣି, କିନ୍ତୁ ଏଥରକ ଏତେ ପର୍ଯ୍ୟନ୍ତ ମାନେ ୟୁଥ୍ ଫେଷ୍ଟିଭାଲ ତ ଆଜି ପାଖରୁ ଆରମ୍ଭ ହେଲା, ତାପରେ ଯାଇକି ସ୍ୱର୍ଣ୍ଣଚୂଡ଼ ମହୋତ୍ସବ ହୁଏ। ଏତେବେଳକୁ ସ୍ୱର୍ଣ୍ଣଚୂଡ଼ ମହୋତ୍ସବ ପଡ଼ି ସାରିଲାଣି।
ତ ଆମେ ଦେଖତେ ଯାଇପାରୁନେ, ଆଉ କିସ କରିବା?
ନା, ଦେଖିବା ଏଇ ଯଦି ହବ ସ୍ୱର୍ଣ୍ଣଚୂଡ଼ ମହୋତ୍ସବ।
ସେଟା ପୁଣି କେଦିନ ପଡ଼ିବ, ଯିବା।
ପାଠ ପଢ।
ସେ ସବୁ ରଖିଦେଇ ଆସିଲାଣି। ଏ ସ୍ୱର୍ଣ୍ଣଚୂଡ଼ ମହୋତ୍ସବଟା ଲାଷ୍ଟ ଆଡ଼କୁ ପଡ଼ିଯିବ ନା କିସ?
ବୋଧେ ଲାଷ୍ଟ ଆଡ଼କୁ ବୋଧେ ପଡିବ। ଆରଥର ତ ସ୍ୱର୍ଣ୍ଣଚୂଡ଼ ମହୋତ୍ସବ ଆଗେ ପଡିଥିଲା, ତାପରେ ଯାଇକି
ୟୁଥ୍ ଫେଷ୍ଟିଭାଲ ପଡ଼ିଲା।
ଆଉ ଏଇଥର ତ ୟୁଥ୍ ଫେଷ୍ଟିଭାଲଟା କିଛି 6 ଦିନ ଗାନ୍ଧରୁ ଦେଇଛି, ଅତି କମରେ 4 ଦିନ ଗାନ୍ଧରୁ ହୁଏ।
ନା, 5 ଦିନ ହୁଏ।
ଆଁ?
5 ଦିନ।
4ରୁ 5 ଭିତରେ ହୁଏ, କିନ୍ତୁ ଏଇଟା 5-6 ଦିନ ଗାନ୍ଧରୁ 4 ଦିନ ହୁଏ। ମୁଁ ଯେତିକି ଜାଣିଛି 4 ଦିନ ହୁଏ।